ଭାଇ ଥିଲା। ପିଲାବେଳ ସାରା ସବୁ ଆମେ ଏକା ସାଙ୍ଗରେ କଟେଇଛୁ। ଏବେ ଚାକିରି କରିଥିଲା। ଆର ବର୍ଷ ଅକ୍ଷୟ ତୃତୀୟାରେ ବାହା ହେଇଥିଲା। ଝିଅ ଜନ୍ମ ହେଇଥିଲା। ନୂଆ ବର୍ଷ ଦିନ ସକାଳେ 10ଟାରେ ଆସିଥିଲା, ଏକୋଇଶିଆ କଲା, ଭୋଜି ଭାତ ସମସ୍ତଙ୍କୁ ଖୁଆଇଲା, ସେଇଠୁ ଯାଇଛି। ଫେବୃଆରୀ ମାସରେ ଯାଇଥିଲା, ଆଉ ଆସିନି। ଫୋନ୍ କରିଥିଲା, ଭିଡ଼ିଓ କଲ୍ରେ ଦେଖିଥିଲୁ, ରୁମ୍ରେ ଥିଲା। ବନ୍ଧୁକ ଦେଖେଇଲା, ଗୁଳି ଦେଖେଇଲା। ମୁଁ କହିଲି, କ'ଣ ଖାଇଛୁ? ବୁଟ ଖାଇଛି। ମୁଁ କହିଲି, ସିଝା ନା, ଏଠି କିଏ ସିଝେଇକି ଦବ କଞ୍ଚା ବୁଟ? ମୁଁ କହିଲି, ଏଠି ତ ଖୁଡ଼ି ସବୁବେଳେ ସକାଳୁ ଖାଇବାକୁ କରନ୍ତି ନା, ସେଇଥିପାଇଁ ପରା ପାଣି ପିଇଛି, ଓଜନ ବଢ଼ିଯାଉଛି। ଶେଷ ଥର ସେଇ ଗୋଟିକ ଦେଖିଥିଲୁ, ଆଉ ଦେଖିନୁ ତାକୁ ସେଇଦିନଠୁ।
ଦେଖନ୍ତୁ, ଆପଣଙ୍କ ଭାଇ ଯଦି ନେଇ କେତେ
ସେଥିପାଇଁ ଗର୍ବ କରୁଛୁ, ହେଲେ ଆମ ଭାଇ ତ ଚାଲିଗଲା।
ଆଉ ଯେଉଁଭଳି ଭାବରେ ଏମିତି ଆତଙ୍କ
ସେ ଟିଭିରେ ଦେଖିଥିଲୁ, ଟିଭି ଲଗାଉଥିଲୁ, ତଳେ ଲେଖିଥିଲା ଆକ୍ରମଣରେ 5 ଜଣ ଶହୀଦ ହେଇଛନ୍ତି। ତା ଭିତରେ ମୋ ଭାଇ ଥିଲା ବୋଲି ଆମେ ଜାଣିନଥିଲୁ।